ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବିଲେଇର କପାଳ ଫଟା, ତ ସେଇଥିପାଇଁ ଆଜି ଶୁକ୍ରବାର। ତ ଶୁକ୍ରବାରରେ କ'ଣ କରିବି ବୋଲି ଭାବି ଭାବିକିନି ରୋଷେଇ ଘରେ ଏଣ୍ଟ୍ରି କରିଛି। ଜାଣିଥିବେ ତ ମୁଁ ରୋଷେଇ ବହୁତ କମ୍ କରେ। ଫାଇନାଲି ମୁଁ ରୋଷେଇ ଘରକୁ ଆସିଛି ଭାରି। ଆଉ ରୋଷେଇ ଘରେ ଦେଖନ୍ତୁ, ମୋର ଜଳିଗଲାଣି ଲୋ ବୋଉ ଲୋ, ଗଲା ଲୋ ଜଳି, ଚିନି ଟିକେ ମୋର ଜଳିଗଲା। ଆଜି ମୁଁ ଧୂଆଁ ଧୂଆଁ ବାହାରିଗଲାଣି। ଆରେ ଆରେ, ଏ ଭାଉଜ, କ୍ୟାମେରା ଟିକେ ଧର ଟିକେ। ଦେଖନ୍ତୁ, ମୋର ଚାଉଳ ଧୂଆଁ ବାହାରିଗଲାଣି। ଆଜି ଆକ୍ଚୁଆଲି ମୁଁ ଟିକେ ବନେଇଛି ମିଠା ଭାତ ଖାଇବି, ଖେଚୁଡ଼ି ବନେଇବି ମିଠା ଭାତ। ଚାଉଳ ଧୂଆଁ ବାହାର କରିଦେଲି, କାହିଁକିନା ନ କରିବା ଲୋକ କଲେ ଯାହା ହୁଏ। କିନ୍ତୁ ମିଠା ଭାତଟା ଭାଉଜ କରନ୍ତି ଭଲ ହେଲେ, କିନ୍ତୁ ମୁଁ ଟିକେ ବେଶୀ ମିଠା ଖାଏ ବୋଲି ମୁଁ କହିଲି ମୁଁ ନିଜେ ବନେଇବି, ନହେଲେ ସେ ବନେଇ ଦେଇଥାନ୍ତେ। ତ ଦେଖନ୍ତୁ, ଆଜି ଟିକେ ମୁଁ ମିଠା ଭାତଟା କ'ଣ ପକେଇବି ଜାଣିଛ ନା ନାଇଁ? ଆଜି ଟିକେ ନଡ଼ିଆ ପକେଇବି। ନଡ଼ିଆ ବହୁତ ସାରା ଅଛି, ଆଉ ଟିକେ ନଡ଼ିଆ ପକେଇଦେବି। ମୋ ରାଇସ୍ଟାକୁ ଦେଖନ୍ତୁ, ଟିକେ ନାଲି ହେବା ପାଇଁ ମୁଁ ଚିନି ପକେଇ ଦେଇଥିଲି, ଆଉ ଆପଣମାନଙ୍କୁ ଦେଖେଇ ପାରିନି। ଆଜି ତ ଆଇଁଷ ହେଇଛି ଆମର, ଦେଖିପାରୁଥିବେ ମୁଁ ଚିଙ୍ଗୁଡ଼ି ହେଇଛି। ହେଲେ ଏଇଟା ଟିକେ ନାଲି ହେବା ପାଇଁ ଚିନି ପକେଇ ଦେଇଛି ଚାଉଳଟା। କିଛି ନା, ଏଇଟା ଫଟାଫଟ 5 ମିନିଟ୍ର କାମ, ଫଟାଫଟ କରିଦେବି। ଆଉ ଟିକେ ନଡ଼ିଆ ପକେଇଦେବି, ଚିନି ଟିକେ ଅଧିକ ପକେଇଦେବି, ମିଠା ହେଇଯିବ। ଆଉ ମିଠା ଭାତ କରିକି ୱାଓ କରିକି ଖାଇଦେବି। ଡାଲମା ବି ହେଇଛି ଆଜି। ଦେଖନ୍ତୁ, ଆମର ଆଜି କ'ଣ ରୋଷେଇ ହେଇଛି। ଆଜି ଆମର ସବୁ ଭୋଜି ଖାଇଯିବେ, ଆଜି ଦୁଇଟା ଭୋଜି ଅଛି। ତ ସେଥିପାଇଁ ମୋର ହେଇଛି ସାଧାରେ, କାରଣ ମୁଁ ସାଧା ଖାଇବି। ତ ଡାଲମା ହେଇଯାଇଛି। ଆଉ ଇଏ ତ ମୋ ପୁଅର, ଜାଣିଥିବେ, ମୋ ପୁଅର ଶାଗୁ କ୍ଷୀରି, ଶାଗୁ କ୍ଷୀରି ରେଡ଼ି। ମୋ ଚାଉଳ ଗଲା ପୁଡ଼ି ଗଲା ଲୋ ଚାଉଳ। ୟାକୁ ଦେଖେଇ ଦେଉଛି ଆପଣଙ୍କୁ, ମୋ ଚାଉଳ ଗଲା ଲାଗି। ହଁ ହଉ, ପାଣି ଦେଇଦେବି। ଆଉ ଏବେ ରୁହନ୍ତୁ, ଆଗ ପାଣି ଦେଇଦିଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଲାଇନ୍ରେ ଥାଆନ୍ତୁ। ପାଣି ଗୋଟେ ଗ୍ଲାସ୍, 2 ଗ୍ଲାସ୍, କାରଣ ଚାଉଳ ହିସାବରେ ମୁଁ ପାଣିଟା ନେଇ ଆସିଲି। ମୋ ଚାଉଳ ଭଜା ହେଇଗଲାଣି, ତ ତା ଭିତରେ ଟିକେ ଦେଇଦେଲି ପାଣି ଆଉ ନଡ଼ିଆ ସବୁ ଏକାଥରେ ଦେଇଦେବି, ଖାଇଦେବି ଖେଚୁଡ଼ି ବନେଇକି ଏକାଥରେ। ଆଉ ଟିକେ ହଳଦୀ ପକେଇଦେବି, ଚିନି ପକେଇଦେବି, ଲୁଣ ପକେଇଦେବି, ରେଡ଼ି ମୋର। ଆମ ଝିଅ ଏଇଠି ନଡ଼ିଆ ଖାଉଛି, ମୁଁ କାଟିକି ଭାଉଜ ରଖିଛନ୍ତି, ସେ ତାର ନଡ଼ିଆ ଖାଉଛି ବୁଲି ବୁଲିକି। ଦେଖନ୍ତୁ, ନଡ଼ିଆ ପକେଇଦେଲି, କାରଣ ମୋତେ ଟିକେ ବହୁତ ନଡ଼ିଆ, ଭାଉଜ ତ ଭଲ ଲାଗେନି ତାଙ୍କୁ ନଡ଼ିଆ। ମୁଁ ଖାଇବି ଆଉ ଝିଅ ଖାଇବ ବୋଲି ଆମେ ପକେଇ ଦେଇଛୁ। ଝିଅ ବି ଖାଏନି ଗୋଟେ ନଡ଼ିଆ, କିନ୍ତୁ ମୁଁ ଖାଇଦେବି ସବୁ ନଡ଼ିଆ ଆଉ ବାଛି ବାଛିକି। ଆଉ ଟିକେ ନମକ ପକେଇଦେବା। ନମକ ଟିକେ ନ ପକେଇଲେ ଭଲ ଲାଗିବନି, ସେଥିପାଇଁ ଟିକେ ନମକ ପକେଇ ଦେଇଛି। ଆଉ ଚିନି ସଫିସିଏଣ୍ଟ ପକେଇଦେବି, କାରଣ ଚିନି ମିଠା ହେଲେ ହିଁ ଯିବ ପାଟିରେ, ନହେଲେ ଯିବନି। ଖାଲି ମିଠା ଭାତ ଖାଇଦେବି। ଯାହା ଅଛି ଦେ, ଡାଲି ଦେ ଦେ ଦେ, ମିଠା ଆଉ ପୁରା ପୁରା ମିଠା ହେଇଯିବ। ୱା ୱା କରିକି ଖାଇଦେବା। ହଳଦୀ ଟିକେ ଖାଲି ପକେଇବି, ତାକୁ ପ୍ରେସରଟାକୁ ବନ୍ଦ କରିଦେବି। ନହେଲେ ଟିକେ ହଳଦୀଟା ଦେଲ। ସେ କ୍ୟାମେରା ଧରିଛନ୍ତି ଯେହେତୁ, ସେ ମୋତେ ଦେଖାଉଛନ୍ତି। କ'ଣ ହେଉଛି? ଯାଉନୁ, ଭାଇ ବସିଛି। ନଡ଼ିଆ ପକେଇଦେଲି, ମୋ ଧନ ଅନେଇଛି, ମୁଁ ତା ସବୁ ନଡ଼ିଆ ପକେଇଦେଲି। ତାପରେ ଦେଖନ୍ତୁ, ଟିକେ ହଳଦୀ ପକେଇଦେବି, କଲର୍ଟା ଟିକେ ପଳେଇ ଆସିବ। ବେଶୀ ବି ହଳଦୀ ପକେଇବିନି, ଅଳ୍ପ ହଳଦୀ ପକେଇଲେ ମୋର ଯଥେଷ୍ଟ। ଢାଙ୍କନଟା କୁଆଡ଼େ ଗଲା ଭାରି? ଏବେ ଲିଡ଼୍କୁ ବନ୍ଦ କରିଦେଉଛି ମୁଁ। ତାପରେ ସେ ଦୁଇଟା ସିଟି ମାରିଲେ ମୋର ବନ୍ଦ କରିଦେବି। ଦୁଇଟା ସିଟି ମାରିବ, ୱାନ୍ ଟୁ, ଦୁଇଟା ମାରିଲା ବେଳକୁ ରେଡ଼ି। ସେ ଜୋରରେ ଥାଉ, ହଉଥାଉ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି ଆମର। ଦେଖନ୍ତୁ, ଏଇଟା ଆମ ପୁଅର ଶାଗୁ କ୍ଷୀରି, କାରଣ ମୋ ପୁଅର ୱେଟ୍ ଗେନ୍ ପାଇଁ ମୁଁ ତାକୁ ଶାଗୁ କ୍ଷୀରି କରିଦିଏ। ଏବେ କିନ୍ତୁ ମୋ ଧନ ଝଡ଼ିଗଲାଣି ଟିକେ, ବେଶୀ ଖାଉନି ଆଉ। ଆଉ ଏଇଟା ହେଇଥିଲା ମୋର ସୁଜି ହେଇଥିଲା, ସକାଳର ଖାଇବା ହେଇଥିଲା, କିନ୍ତୁ ଅଛି ତ ସୁଜିଟା ରଖା ହେଇଛି। ମୁଁ ଖାଇଦେବି, ମୁଁ ଖରାବେଳେ ଖାଇଦେବି ଏବେ। ଆଉ ଏ ଟମାଟୋ ଖଟା ଆଜି ଖାଇଦେବି ମୁଁ। ଆଉ ଏଇଟା ମୋର ଚା ବି ଅଛି। ଆଉ ଏଇଟା ହେଲା ଆମ ଟାଇଗର ଚିଙ୍ଗୁଡ଼ି, ଆଜି ଆସିଥିଲା ଟାଇଗର ଚିଙ୍ଗୁଡ଼ି ବି ଅଛି ରେଡ଼ି। ଦେଖେଇ ଦିଅ ମୋ ମୁହଁଟା ଟିକେ। ମୁଁ ଏବେ କରିସାରିଲେ ପୁଣି ଟିକେ ଆପଣମାନଙ୍କୁ ଦେଖାଉଛି ହେଲା। ଦେଖନ୍ତୁ, ଏବେ ମୋର ରେଡ଼ି। ମୁଁ କହୁଛି ନା, 5ରୁ 10 ମିନିଟ୍ ଭିତରେ ମୋର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ବାବା, ଏଇଟା କ'ଣ ଆଉ ଖୋଲିଲାନି? ଯା ଯା, ଟାଇଟ୍ ହେଇଗଲା। ଦେଖନ୍ତୁ, ମୁଁ ଖାଇବି ଗେଷ୍ଟ। ୱାଓ, ଦେଖିଲେ ତ କେତେ ସୁନ୍ଦର ଖେଚୁଡ଼ି 5 ମିନିଟ୍ରୁ 10 ମିନିଟ୍ ଭିତରେ ହେଇଗଲା ମୋର। ଯିଏ ଖାଇବ ଆସିବ। ମୁଁ ଏବେ ଯାଉଛି ଡାଲମାକୁ ଖେଚୁଡ଼ି ଟିକେ ଖାଇଦେବି। ଦେଖିଲେ ତ, ସାଙ୍ଗେ ସାଙ୍ଗେ ଏମିତି ଘରେ ବନେଇଦେବେ, ଦୁଇଟା ସିଟିରେ ରେଡ଼ି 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 ରେଡ଼ି।
ଆସ ଖାଇବ। ତମେ ତ ଭୋଜି ଖାଇଯିବ, ସେଥିପାଇଁ ଖାଉନ। ମୁଁ ମୋର ଖାଇଦେଉଛି।
କଣ ସାଧା ପାଟି ଆଉ କିରା।
ଆଉ ଖେଚୁଟା ବଢ଼ିଆ ହେଇଛି, ନଡ଼ିଆ ପକେଇକି ଖାଇବ କି?